ଆମର ଅପରେସନ ସିନ୍ଦୁର ତା ବିରୋଧରେ ବର୍ତ୍ତମାନ ପାକିସ୍ତାନ ମଧ୍ୟ ଆରମ୍ଭ କରିଛି ତାର ଅପରେସନ। ଆପଣ ଶୁଣୁଥିଲେ ବୁନିୟାନ ଅଲ ମରସୁସ। ସାର୍, ୟାକୁ ନେଇ ମଧ୍ୟ ସେ ଗୋଟେ ପୁରାପୁରି ଗୋଟେ ସ୍ଥିତି ତିଆରି କରୁଛି ଯେ କିଭଳି ଭାବେ ସେ ଆଟାକ୍ କରୁଛି, ପୁରା ବିଶ୍ୱ ବା ଅନ୍ତରାଷ୍ଟ୍ରୀୟ ସ୍ତରରେ ତାର ଇମେଜକୁ ମଧ୍ୟ ଠିକ୍ କରୁଛି।
ନିଶ୍ଚିନ୍ତ, ଆମେ ଦୁଶ୍ମନକୁ ଯେତେ ହେଲେ ବି କମଜୋର ଭାବିବା କଥା ନୁହେଁ। ଯିଏ ଯେତେ ଛୋଟ କଣ୍ଟ୍ରି ହଉ କି ଯାହା ହଉ, ଆମେ ଆଉ ପୁଣି ପାକିସ୍ତାନ ଭଳି ନାଗ ଯେମିତି କହନ୍ତି, ଆମ ସବୁବେଳେ ସରକାର କରିବା ପାଇଁ ଆମର ଟୁରିଜିମ୍, ଆମର ଜେନେରାଲ ପପୁଲେସନଙ୍କ ଉପରେ ଯେଉଁ ଆଟାକ୍ କଲା, ଯେହେତୁ ଏଇଟା ଯେଉଁ ନରସଂହାର ବର୍ବରତାର କରିଛି, ଆଉ ତାଠାରୁ କ'ଣ ଆଶା କରାଯାଏ? କୁରାନରେ କ'ଣ ଏଇସବୁ ଜିନିଷ ଲେଖା ହେଇଛି? ଆପଣ କୁହନ୍ତୁ, ଏଇ ଯେଉଁ ମିନିଂ ସବୁ ଆପଣ ଏତେ ବଡ଼ ବଡ଼ କହିଲେ, କୁରାନରେ କେଉଁଠି ଲେଖା ହେଇଛି କି ଏଇଭଳି ସେଲ୍ଫ ସୁଇସାଇଡ଼ ବମ୍ବର ହେଇକି ଯାଅ, ତୁମେ 72 ହୁରର ଇଏ ପାଇବ, ଏନ୍ଜୟମେଣ୍ଟ ପାଇବ, ସ୍ୱର୍ଗରେ ପାଇବ? Is it practically feasible? ଇଏ ତାଙ୍କର କିଛି ମୌଲାନା, କିଛି ଧର୍ମ କଟ୍ଟର ଧର୍ମପନ୍ଥୀ ମାନେ ଏ ବ୍ରେନ୍ ୱାଶ୍ କରି କରି ଆଜି ସେମାନଙ୍କର ଅବସ୍ଥା ସେଇଠି। ସେମାନେ ଆଜି ଭଲ ଇଏ ଆମର ଇଣ୍ଡିଆକୁ ଆସୁଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ, ଇଣ୍ଡିଆ ଉପରେ ଫୁଲି ଡିପେଣ୍ଡାଣ୍ଟ। ତାପରେ ଇଣ୍ଡିଆର ପ୍ରୋଗ୍ରେସ୍ ଦେଖିକି ଦେ should be happy କି ଆମର ପଡ଼ୋଶୀ ଗୋଟେ ଏତେ ବଡ଼ ଦେଶ ସବୁକିଛି ଭୁଲିଭାଲି ଯାଇକି ଆମ ସହିତ ପ୍ରୋଗ୍ରେସ୍ କରିବା ପାଇଁ ଅଛି। କିନ୍ତୁ ଇନଷ୍ଟେଡ୍ ଅଫ୍ that ସେମାନେ ଏବେ ବି ଆମ ଉପରେ ପ୍ରହାର କରୁଛନ୍ତି। ତାଙ୍କର କିଛି, ମୁଁ ସମସ୍ତଙ୍କୁ କହିବିନି, କିଛି ଏଲିମେଣ୍ଟ ଅଛନ୍ତି ଯେଉଁମାନେ କି ଆମର ସବୁବେଳେ ଅପୋଜିଟ୍ ରହୁଛନ୍ତି। ତ କୁରାନର ଯେଉଁ ରିଏଲ୍ ଷ୍ଟଡି କେହି କରିନାହାନ୍ତି, ଯେମିତି ଆମର ଭାଗବତ ଗୀତା ପବିତ୍ର ଗ୍ରନ୍ଥ ଅଛି, ଆମେ ସମସ୍ତେ ଜୀବନ କାଳରେ ନ ପଢ଼ିଲେ ବି ଆମର ବାପ ମା ଆଉ ଆମ ପରିବାର, ବନ୍ଧୁବାନ୍ଧବ, ଆମ ସମାଜ ଆମକୁ ସେତିକି ଶିଖେଇଛି କି ଭଲ ପାଅ, ଭଲରେ ରୁହ, ଫରଗିଭ୍ ଫରଗେଟ୍ ସବୁ କରିକି ଚାଲ। କିନ୍ତୁ ତାଙ୍କର କୁରାନରେ କ'ଣ ଏଇସବୁ ଜିନିଷ ଲେଖା ହେଇଛି କି ତୁମେ ଇଏ କଲେ 72 ହୁର ପାଇବ, ଜନ୍ନତ ମିଳିବ? ଆଉ ଇଏ ସବୁ ଯେଉଁ କହିଲେ ଆପଣ, ସେ ସବୁ ମିନିଂର କିଛି ଇଏ ନାହିଁ। Practically come to the main issue. If you want to destroy India, come. You want to blast nuclear war, you want to just initiate nuclear war, come and see. ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହିଥିଲେ, ଗୋଟିଏ ନ୍ୟୁକ୍ଲିୟର ୱାର ମାରିବ, ଗୋଟିଏ ସହର ବର୍ବାଦ କରିବ କି 10ଟା କରିବ, ତା ପରଦିନର ସୂର୍ଯ୍ୟୋଦୟ ପାକିସ୍ତାନ ଦେଖିବ ନାହିଁ। ଏ ବାକ୍ୟ ଆପଣଙ୍କର ଚିରକାଳ ପାଇଁ ରହିଲା। ଆଉ ଇଣ୍ଡିଆ ନିଜକୁ ସେମିତି ପ୍ରିପେୟାର କରି ରଖିବ।
ଆପଣଙ୍କ ମାଧ୍ୟମରେ ଟିକେ ବୁଝିବାକୁ ଚାହିଁବି, ଆମ ଏୟାର ସିଷ୍ଟମ କେତେ ଷ୍ଟ୍ରଙ୍ଗ?
ଆମର ବର୍ତ୍ତମାନ ହାଇଟେକ୍
ଆମ ସେନାର ମନୋବଳ ତ ସବୁବେଳେ ବହୁତ ହାଇ ଆମେ ଜାଣିଛୁ, କିନ୍ତୁ ଆପଣ ଟିକେ ସେ କାର୍ଗିଲ ୱାର କଥା ଟିକେ କହିବେ କି ଆମ ସେନା କିଭଳି ଭାବେ ପ୍ରତିହତ କରିଥିଲା?
କାର୍ଗିଲ ୱାର ତ ମୁଁ ଆପଣଙ୍କୁ କହିବି, ମୁଁ ଆଦମପୁର ସେ ପଞ୍ଜାବରେ ପୋଷ୍ଟେଡ଼ ଥିଲି, ଯେଉଁଠି ଆମର ସେ ଫ୍ଲାଇ ଲେଫ୍ଟନାଣ୍ଟ ନଚିକେତା ସାହେବ ଯିଏ ପାକିସ୍ତାନରେ ପଡ଼ିଯାଇଥିଲେ ଡ୍ୟୁଟି ଅପରେସନ୍, ସେତେବେଳେ ତ ପାହାଡ଼ ହିଲି ଏରିଆରେ ଚାଲିଥିଲା, ସେଠି ପଡ଼ିଯାଇଥିଲେ। ସେତେବେଳେ ଆମର ଟେକ୍ନୋଲୋଜି ମିଗ୍ 27 ଜାହାଜରୁ ସେ ହେଇଥିଲେ। କିନ୍ତୁ ତା ପରଠାରୁ 25 ବର୍ଷ ବିତିଗଲାଣି, ଆମର modernisation, hi-tech force has been created. ଆଉ ପର୍ଟିକୁଲାର ଲାଷ୍ଟ 10-15 ଇୟର୍ସ ଭିତରେ ଯାହା ଯାହା ଆସେଟ୍ସ ଆମର ଦେଶ ପାଇଁ ଆସିଛି, ତିନି ସେନା ପାଇଁ, ଆର୍ମି ହେଉ, ଏୟାରଫୋର୍ସ ହେଉ, ନେଭାଲ ହେଉ, ଇଭିନ୍ କୋଷ୍ଟଗାର୍ଡ଼ ପାଇଁ ହେଉ, ପାରାମିଲିଟାରୀ ସର୍ଭିସେସ୍ ପାଇଁ ହେଉ, ପୋଲିସ ପାଇଁ ହେଉ, ଆମେ ଏତେ ଏତେ ସୁଦୃଢ଼ ହେଇଯାଇଛୁ, ଏତେ ମଡ଼ର୍ଣ୍ଣାଇଜ୍ ହେଇଯାଇଛୁ। ଇଭିନ୍ ଆମର general public, they are having the, ସେମାନଙ୍କର ଦୃଢ଼ ବିଶ୍ୱାସ ଅଛି ଭାରତ କୌଣସି ଇଏକୁ ମୁହଁ ତୋଡ଼ ଜବାବ ଦେଇପାରିବ। ଆମ ପାଖରେ S-400 air defence system ଅଛି, ବ୍ରହ୍ମୋସ ଭଳି କ୍ରୁଜ୍ ମିଜାଇଲ୍ ଅଛି, ଆକାଶ ଅଛି, ନାଗ ସିରିଜ୍ର ଅଛି, ଆହୁରି ଏଭଳି ଅନେକ ସାଗରିକ ଶୌର୍ଯ୍ୟ, ଯେଉଁଟା ଆପଣ କହିଲେ ଇଣ୍ଡିଜିନସ୍ ବିଲ୍ଟ କ୍ରୁଜ୍ ମିଜାଇଲ୍ ଅଛି। ଆଉ ବ୍ରହ୍ମୋସ ହେଉଛି ଆମର ଫାଷ୍ଟେଷ୍ଟ। ଆଉ ସମସ୍ତଙ୍କର ନ୍ୟୁକ୍ଲିୟର ପୃଥିବୀ, ଅଗ୍ନି ସିରିଜ୍ 1, 2, 3, 4, 5 ସବୁ ଅଛି। ଆପଣ ଆମର ITRରେ ଟେଷ୍ଟିଂ ହେଉଛି ମଝିରେ ମଝିରେ, ମାସେ 2 ମାସରେ ଆପଣ ଶୁଣିବାକୁ ପାଉଥିବେ, ଆଜି ଇଏ ହେଲା, କାଲି ସିଏ ହେଲା। ତ ଏଇଟା just this is not a propaganda, this is practical. ଆମର DRDO ମିଳିତ ଆର୍ମି, ଏୟାରଫୋର୍ସ, ନେଭି ମିଳିତ ଉଦ୍ୟୋଗରେ ସବୁ କାମ ହୁଏ। ରିସର୍ଚ୍ଚ, ଲଙ୍ଗ ଲଙ୍ଗ ରିସର୍ଚ୍ଚ ପରେ, 10-20 ବର୍ଷ, 25 ବର୍ଷ ରିସର୍ଚ୍ଚ ପରେ ଗୋଟେ ଗୋଟେ ମିଜାଇଲ୍ ବାହାରେ ଏବଂ ତାର ଆମେ ପରୀକ୍ଷଣ କରିକି ଦୁନିଆକୁ ଦେଖାଉ। ଆମ ଦେଶର ମନୋବଳ ଦୃଢ଼ କରିବା ପାଇଁ, ପବ୍ଲିକର ମନି ଯେଉଁ ଟ୍ୟାକ୍ସକୁ କେମିତି ପ୍ରପରଲି ୟୁଟିଲାଇଜ୍ କରାଯାଉଛି, ସେଠି ବର୍ଡ଼ରରେ ଆମର କେମିତି ଶହୀଦ ହେବା ପାଇଁ ଯବାନ ମାନେ ରେଡ଼ି ଅଛନ୍ତି, ୟାଠାରୁ ବଡ଼ କଥା ଆଉ କ'ଣ?
ଠିକ ଅଛି।
ବର୍ତ୍ତମାନ ଏଇ ଅନୁରୋଧ କି ଏହି ସମୟରେ ଆମର ଦେଶବାସୀ ଯେମିତି କାର୍ଗିଲ ସମୟରେ କିଏ କେଉଁଠି ବ୍ଲଡ଼ ଡୋନେଟ୍ କରୁଥିଲା, କିଏ କେଉଁଠି ଆସିକି ଆମକୁ ଟ୍ରକ୍ ଟ୍ରକ୍ ବିସ୍କିଟ୍ ଆଣିକି, ଆମର ସେଠି କେକ୍ ଆଣିକି ସିଆଚିନ୍ ଗ୍ଲେସିୟରକୁ ପଠାଇବା ପାଇଁ ଆଣିକି, ସେଠି ମୁଁ ଦେଖିଛି ଏୟାରକ୍ରାଫ୍ଟ IL-76 load ହେଇକି ଯାଏ। ଆମର ସେଠି ଯେଉଁଭଳି ମନୋବଳ କରିଥିଲେ, ଡ୍ରାଇ ଫ୍ରୁଟ୍ସ, ମାନେ ଟୋଟାଲ ପୁରା ଦେଶଟା ଆମ ସାଥିରେ ଥିଲା। ଶହୀଦ ହେଇକି ଆସିଲା ମାନେ ହଜାର ହଜାର ଲୋକ ତାକୁ ସମ୍ମାନର ସହିତ ବିଦାୟ ଦେଉଥିଲେ। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କି ସମାଜସେବୀ ହେଉ କି ଲୋକ ଯୁଦ୍ଧ କରିବା ପାଇଁ ଯାଇକି ବର୍ଡ଼ରରେ ଜାମ୍ମୁ କାଶ୍ମୀରରେ ପହଞ୍ଚି ଯାଉଥିଲେ। ଏବେ ବି ସେଇ ମନୋବଳ ଦେଖାଯାଉଛି। ଆଉ ଦେଶ ପୁରା ବର୍ତ୍ତମାନ ତ ସ୍ମାର୍ଟ ୱାର୍ଲଡ ଜମାନା, ସ୍ମାର୍ଟଫୋନ୍ ଅଛି, ସବୁ ପଲ ପଲ ଖବର, ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟର ଖବର ସମସ୍ତଙ୍କର ରହୁଛି। ଆଣ୍ଡ ମୁଁ ବି ନିଜେ ରିଅଲାଇଜ୍ କରୁଛି ଦେଶର, being in Bhubaneswar, being in Odia, ଆମର everybody is just praising and backing our
ନିହାତି ସାର୍, ସମସ୍ତଙ୍କ ଦାୟିତ୍ୱ ରହିଛି। କେବଳ ସେନାର ଏ ଦାୟିତ୍ୱ ନୁହେଁ କି ଆମକୁ ସୁରକ୍ଷିତ ରଖିବା, ଆମ ଦେଶକୁ ସୁରକ୍ଷିତ ରଖିବା, ଜଣେ ସିଭିଲିଆନର ମଧ୍ୟ ଦାୟିତ୍ୱ ବଢ଼ିଯାଉଛି। ସାର୍, ମୁଁ ଫେରିବି।